ତ ଫ୍ରେଣ୍ଡସ୍, ଭାରତ ସରକାରଙ୍କ ଅଧୀନରେ ଥିବା ଏମ୍ପ୍ଲୟି ଷ୍ଟେଟ୍ କର୍ପୋରେସନ୍ ବା ଏସିକ୍ ତରଫରୁ କିଛି ଭ୍ୟାକେନ୍ସି ଆସିଛି, ଯେଉଁଥିରେ କି Upper Division Clerk, Stenographer, MTS vacancy ଆସିଛି। ତ ଯେଉଁଥିରେ କି ଆପଣ ସର୍ବମୋଟ ଆପଣଙ୍କର 38ଟା ପୋଷ୍ଟ ରହୁଛି, ଓକେ, ପ୍ୟାନ୍ ଇଣ୍ଡିଆରେ। କିନ୍ତୁ ଆମ ଓଡ଼ିଶାର ପିଲାମାନଙ୍କ ପାଇଁ, ଓକେ, ଭ୍ୟାକେନ୍ସି ମଧ୍ୟ ରହୁଛି। ଆପଣଙ୍କର ଏଠି ସର୍ବମୋଟ ରହିଛି ଆପଣଙ୍କର 74ଟି ପୋଷ୍ଟ ରହୁଛି। ଓକେ, ଏଠି ଆପଣଙ୍କର 74ଟି ପୋଷ୍ଟ ରିଲିଜ୍ ହେଇଛି। ଯଦି ଏଥିରେ କ୍ୱାଲିଫିକେସନ୍ ଦେଖିଲେ, ଆପଣଙ୍କର ଏଠି ମିନିମମ୍ଟା 10th pass କରିଛି। ତ ଏଠି ଆପଣମାନେ ମିନିମମ୍ ବୟସ ଆପଣଙ୍କର 18ରୁ ଅଧିକ ହେଉଛି, ତ ତାହେଲେ ଆପ୍ଲାଏ କରିପାରିବେ। ଆଉ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ ଆଉ ମୁଁ ଷ୍ଟେପ୍ ୱାଇଜ୍ ଡିସ୍କସନ୍ କରିବି। ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖନ୍ତୁ, କମ୍ପ୍ଲିଟଲି ଇନଫର୍ମେସନ୍ ପାଇପାରିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଥିଲେ, ସବସ୍କ୍ରାଇବ୍ କରିବ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏଠି ଆପଣମାନେ କେମିତି ଆପ୍ଲାଏ କରିବେ, ସିଲେକ୍ସନ୍ କେମିତି ହେବ, କେମିତି ପଢ଼ିଲେ ଆପଣ ଫାର୍ଷ୍ଟ ଆଟେମ୍ପ୍ଟରେ କ୍ୱାଲିଫାଇ କରିବେ, ପୁରା ଡିଟେଲ୍ସରେ A to Z ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜଣାଇଦେବି। ଆଉ ଆପଣଙ୍କର ଏଇ ୱେବସାଇଟ୍ଟି ହେଲା ESIC ବା esic.nic.in ସାଇଟ୍କୁ ଯିବେ ଆଉ PDFଟି ମୋର ଡାଉନଲୋଡ଼୍ କରିକି ସେଠି ଆପଣ ଦେଖିପାରିବେ ସମ୍ପୂର୍ଣ୍ଣ ଇନଫର୍ମେସନ୍। ଆଉ ଆପଣଙ୍କର ଏଇ ନୋଟିସ୍ଟି ଗତକାଲି 28 ତାରିଖ, ଓକେ, ଡିସେମ୍ବର 2021ରେ ବାହାରିଛି। ଆଉ ଡେସ୍କ୍ରିପସନ୍ରେ ଡାଇରେକ୍ଟ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ। ସର୍ବପ୍ରଥମେ ଏଥିରେ ତିନି ପ୍ରକାର ପୋଷ୍ଟ ରହୁଛି। ଆପଣଙ୍କର UDC ବା ଅପର ଡିଭିଜନ କ୍ଲର୍କ ପାଇଁ ପଦବୀ ରହୁଛି, 30ଟା ପୋଷ୍ଟ ରହୁଛି ଏଠି, ଓକେ। ଏବଂ ଆପଣ ଷ୍ଟେନୋଗ୍ରାଫ ପାଇଁ ରହୁଛି, ତିନିଟା ପୋଷ୍ଟ ରହୁଛି ଏବଂ MTS ବା ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ରହୁଛି 41ଟି ପୋଷ୍ଟ। ଆଉ ଏଥିରେ କାଟାଗୋରୀ ୱାଇଜ୍ ଦେଖିଲେ, ଏଠି ଆପଣଙ୍କର UDC ପାଇଁ ରହୁଛି ତିନିଟା ପୋଷ୍ଟ ରହୁଛି, PWD ପିଲାଙ୍କ ପାଇଁ ମଧ୍ୟ ଏବଂ ଏକ୍ସ ସର୍ଭିସମ୍ୟାନ୍ ପିଲାଙ୍କ ପାଇଁ ତିନିଟା ପୋଷ୍ଟ ରହୁଛି। ଆଉ ଷ୍ଟେନୋଗ୍ରାଫ ପାଇଁ ଦେଖିଲେ, ଏଠି ଆପଣଙ୍କର PWD ବା ଏକ୍ସ ସର୍ଭିସ୍ ପିଲାଙ୍କ ପାଇଁ କୌଣସି ପୋଷ୍ଟ ରହୁନାହିଁ। ଏବଂ ଫାଇନାଲି ଆପଣଙ୍କର MTS ବା ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ଆପଣଙ୍କର 41ଟି ରହୁଛି ସର୍ବାଧିକ, ଓକେ। ଆପଣଙ୍କର ସେଥିମଧ୍ୟରୁ URଙ୍କ ପାଇଁ ରହୁଛି 20ଟି, SCଙ୍କ ପାଇଁ ରହୁଛି ଛଅଟି, ST ପିଲାଙ୍କ ପାଇଁ ରହୁଛି ଛଅଟି ପୋଷ୍ଟ ଏବଂ OBC ପାଇଁ ରହୁଛି ପାଞ୍ଚଟି, EWS, okay, ପାଇଁ ରହୁଛି ଚାରିଟା ପୋଷ୍ଟ। ଏମିତି ଆପଣଙ୍କର ଟୋଟାଲ୍ 41ଟା ପୋଷ୍ଟ ରହୁଛି। ଆଉ ଏଥିରେ ଆପଣଙ୍କର ସାଲେରୀ କଥା ଦେଖିଲେ, ଏଠି ଆପଣଙ୍କର ରହୁଛି ଭଲ ସାଲେରୀ ମଧ୍ୟ ରହୁଛି। ଏଠି ଆପଣଙ୍କର ଦେଖିବା ତ ଆପଣଙ୍କର ଏଠି ଯେଉଁଥିରେ କି ଆପଣଙ୍କ ସାଲେରୀ ଆପଣଙ୍କର 25,500ରୁ 81,100 ରହୁଛି ଆପଣଙ୍କର as per Central Commission pay ରହୁଛି ହିସାବରେ। ଏଇଟା ଥିଲା UDC ଏବଂ ଷ୍ଟେନୋଗ୍ରାଫ ପାଇଁ। ଏବଂ MTS ପାଇଁ ମଧ୍ୟ ଏଠି ଦେଖିଲେ ଆପଣଙ୍କ ସାଲେରୀ 18,000ରୁ 56,900 ରହୁଛି as per Central Commission pay ହିସାବରେ। ଆଉ ସେଇଥିରେ କି ଆପଣଙ୍କର DA, HRA ଏବଂ TA ବା ଟ୍ରାନ୍ସପୋର୍ଟ ଆଲାଉନ୍ସ ଆଡ଼୍ ହେବ। ଆଉ ସାଲେରୀ ଦେଖିଲେ ଏଠି ବହୁତ ଭଲ ରହୁଛି। ତ ଯେଉଁମାନେ ଆବେଦନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତ ଆବେଦନ କରିପାରିବେ। ଆଉ ଏଥିରେ ଏସେନ୍ସିଆଲ କ୍ୱାଲିଫିକେସନ୍ ଦେଖିଲେ, ଏଠି ଆପଣଙ୍କର UDC ପାଇଁ ବା ଅପର ଡିଭିଜନ କ୍ଲର୍କ ପାଇଁ any degree, arts, commerce, science, ଯେକୌଣସି କୋର୍ସ କରିଥାନ୍ତୁ ନା କାହିଁକି, ଯଦି ଗ୍ରାଜୁଏସନ୍ଟିଏ ଯଦି କମ୍ପ୍ଲିଟ୍ କରିଛନ୍ତି, ତ ତାହେଲେ ଏଠି ଆବେଦନ କରିପାରିବେ। ଆଉ ତା ସହିତ, ଓକେ, କମ୍ପ୍ୟୁଟର ନଲେଜ ଯଦି କିଛି ଅଛି ବା DCA course କରିଛନ୍ତି, ତ ତାହେଲେ ଏଠି ଆବେଦନ କରିପାରିବେ। ଆଉ ରହିଲା ଆପଣଙ୍କର ଏଠି ଷ୍ଟେନୋଗ୍ରାଫ ପାଇଁ। ଷ୍ଟେନୋଗ୍ରାଫ ପାଇଁ ଏଠି ଆପଣଙ୍କର 12 ପାସ୍ ମାଗିଛି। ଏନି ଷ୍ଟୁଡେଣ୍ଟ, ଯେକୌଣସି ଆର୍ଟ୍ସ, କମର୍ସ, ସାଇନ୍ସ ହେଇଥାନ୍ତୁ ନା କାହିଁକି, ଏଠି ଆବେଦନ କରିପାରିବେ। ଆଉ ତା ସହିତ 10 ମିନିଟ୍ରେ 80 ୱାର୍ଡ଼ସ୍ ପର ମିନିଟ୍ ଟାଇପିଂ କରିପାରୁଥିବେ ଇଂଲିଶ ଏବଂ ହିନ୍ଦୀ ଲାଙ୍ଗୁଏଜରେ। ଆଉ ଆପଣଙ୍କର ଏଠି ଦେଖିପାରୁଥିବେ, MTSରେ ମଧ୍ୟ ମାଟ୍ରିକୁଲେସନ୍ ରଖିଛି। ତ ଏନି ରେକଗ୍ନାଇଜ୍ ବୋର୍ଡ଼ରୁ ଯଦି 10th pass କରିଛନ୍ତି, ତ ତାହେଲେ MTS ପୋଷ୍ଟକୁ ଆବେଦନ କରିପାରିବେ। ଏଠି ଆପଣଙ୍କର ଏଜ୍ ଲିମିଟ୍ ଯଦି ଦେଖିଲେ, ଏଠି ଆପଣଙ୍କ UDC ପାଇଁ ଏବଂ ଷ୍ଟେନୋଗ୍ରାଫ ପାଇଁ 15 ଫେବୃଆରୀ 2022 ସୁଦ୍ଧା ଆପଣଙ୍କର ମିନିମମ୍ ବୟସ 18ରୁ 27 ବର୍ଷ ହୋଇଥିଲେ UDC ଏବଂ ଷ୍ଟେନୋଗ୍ରାଫ ପାଇଁ ଆବେଦନ କରିପାରିବେ। ଆଉ ମଧ୍ୟ ଏଠି ରହିଛି ଆପଣଙ୍କର MTS ପାଇଁ ମଧ୍ୟ ସେ ସେମିତି ରଖିଛି। ଆପଣଙ୍କର ଦେଖିପାରୁଥିବେ, MTS ପାଇଁ ମଧ୍ୟ ରଖିଛି ଏଠି 15 ଫେବୃଆରୀ 2022 ସୁଦ୍ଧା ଆପଣଙ୍କର ମିନିମମ୍ ବୟସ 18ରୁ 25 ବର୍ଷ ହେଇଥିଲେ ଆପଣ ଆବେଦନ କରିପାରିବେ। କିନ୍ତୁ ଆପଣମାନେ ଜାଣିଛନ୍ତି, SC, ST, OBC ବା PWD, Ex serviceman ଏବଂ ଆପଣଙ୍କର ରହିଲା SC ଏମ୍ପ୍ଲୟିଜଙ୍କ ପାଇଁ 5 ଇୟର୍ ରହୁଛି ଏଜ୍ ରିଲାକ୍ସେସନ୍। ସବୁ ଜବ୍ରେ ଯେମିତି ଏଜ୍ ରିଲାକ୍ସେସନ୍ ଥାଏ, ଏଠି ମଧ୍ୟ ସେମିତି ଏଜ୍ ରିଲାକ୍ସେସନ୍ ରହୁଛି। ଆଉ ଏଠି ଆପଣଙ୍କର ଦେଖିବା, ଏହାର ଅନଲାଇନ୍ ଡେଟ୍ ଏବଂ ଅନଲାଇନ୍ ଲାଷ୍ଟ ଡେଟ୍ କେବେ ରହୁଛି, ଡିଟେଲ୍ସରେ ମୁଁ ଏଠି କହି ରଖୁଛି। ଓକେ, ଏଠି ଆପଣଙ୍କର ଦେଖିପାରୁଥିବେ, ଏହାର ଏଠି ଦେଖିପାରୁଥିବେ, ଅନଲାଇନ୍ କ୍ଲୋଜିଂ ଡେଟ୍ ରହିଛି ଆପଣଙ୍କର 15 ଫେବୃଆରୀ 2022ରେ କ୍ଲୋଜିଂ ହେବ ଏବଂ 15 ଜାନୁଆରୀ 2022 ଠାରୁ ଫର୍ମ ଆବେଦନ କରିପାରିବେ। ତେବେ ଆପଣମାନେ ଏଜ୍ ଲିମିଟ୍ ଠାରୁ ଆରମ୍ଭ କରିକି ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ ଏବଂ ସାଲାରୀ Online, okay, online apply date ସବୁ ଏଠି ତୁମେ ସବୁ ଜାଣିଗଲ। ଓକେ, ଆଉ ଏବେ ଜାଣିବା ଡକୁମେଣ୍ଟ କ'ଣ କ'ଣ ମାଗୁଛି ଏଠି ଆପଣଙ୍କର ଅନଲାଇନ୍ ସମୟରେ, ପୁରା ଫୁଲ୍ ଡିଟେଲ୍ସ ଜାଣିବା। ଏଥିରେ ଆପଣଙ୍କର ମେନଲି ଆପଣଙ୍କର ଫଟୋଗ୍ରାଫ ଦରକାର, ସିଗ୍ନେଚର ଦରକାର ଆଉ ଲେଫ୍ଟ ଥମ୍ବର ଗୋଟେ ଷ୍ଟାମ୍ପ ପେପରରେ, ଓକେ, ଦେଇକି ଅପଲୋଡ଼ କରିବେ। ଓକେ, ସେଥିପାଇଁ ଆପଣ ୱରିଡ୍ ହେବା ଆବଶ୍ୟକ ନୁହେଁ। ତା ପାଇଁ ମୁଁ ଅନଲାଇନ୍ରେ କେମିତି ଆବେଦନ କରିବେ ଫୁଲ୍ ଡିଟେଲ୍ସରେ ଜଣାଇଦେବି। ଠିକ୍ ଅଛି। ଆଉ ଏଥିରେ ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ। ଆଉ ଏଥିରେ କେଉଁଥିରୁ କେଉଁଥିରୁ କୋଶ୍ଚିନ୍ ଆସିବ, ଆସନ୍ତୁ ଦେଖିବା। ଏଠି ଆପଣଙ୍କର ଅପର ଡିଭିଜନ କ୍ଲର୍କ ପାଇଁ ପ୍ରଥମେ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହୁଛି କ୍ୱାଲିଫାଇଂ ନେଚରରେ। ପ୍ରଥମେ ଆପଣଙ୍କର ଏଠି ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ରହିବ, OMR ଟାଇପ୍ର କୋଶ୍ଚିନ୍ ରହିବ। ଆପଣଙ୍କୁ ପ୍ରଥମେ ଜେନେରାଲ ଇଣ୍ଟେଲିଜେନ୍ସି ବା ରିଜନିଂରୁ 25ଟା କୋଶ୍ଚିନ୍ 50 ମାର୍କର ଆସିବ। ଓକେ, ଆପଣଙ୍କର ଏଠି ଦେଖିପାରୁଥିବେ। ଆପଣଙ୍କର ସେକେଣ୍ଡ ରହିବ ଆପଣଙ୍କର ଜେନେରାଲ ଆୱାରନେସ୍ର 25ଟା କୋଶ୍ଚିନ୍ 50 ମାର୍କର ରହିବ। ଆଉ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ବା ମ୍ୟାଥମେଟିକ୍ସରୁ ଆସିବ 25ଟା କୋଶ୍ଚିନ୍ 50 ମାର୍କର। ତାପରେ ରହିଛି ଫୋର୍ ରହିଛି ଆପଣଙ୍କର ଇଂଲିଶରୁ କୋଶ୍ଚିନ୍ ଆସିବ 25ଟା କୋଶ୍ଚିନ୍ 50 ମାର୍କର। ସେମିତି ଆପଣଙ୍କର 100ଟା କୋଶ୍ଚିନ୍ 200 ମାର୍କର ଆସିବ କୋଶ୍ଚିନ୍, 1 ଆୱାରର ଟାଇମ୍ ଡ୍ୟୁରେସନ୍ ରହିବ। ଆଉ ଆପଣଙ୍କ ଏଠି ଲାଙ୍ଗୁଏଜରେ ଦେଖିବାକୁ ଗଲେ ଆପଣଙ୍କର ହିନ୍ଦୀ ଆଣ୍ଡ ଇଂଲିଶ ଭର୍ସନରେ, ଦୁଇଟା ଯାକ ଲାଙ୍ଗୁଏଜରେ ଆପଣଙ୍କର, ଓକେ, ଏକ୍ଜାମଟି ଦେଇପାରିବେ। ଆଉ ଏଠି ଆପଣଙ୍କର ମାଇନସ୍ ମାର୍କିଂ ମଧ୍ୟ ଅଛି। 0.5 ମାର୍କର ଗୋଟେ ମାଇନସ୍ ମାର୍କିଂ ଏଠି ମଧ୍ୟ ରହୁଛି ଆପଣଙ୍କର। ତାକୁ ଧ୍ୟାନ ଦେଇକି ଆପଣ ଏକ୍ଜାମଟି କ୍ଲିୟର କରିବେ। ଓକେ, ଦେଖିପାରୁଥିବେ ଫୁଲ୍ ଡିଟେଲ୍ସରେ। ତ ପ୍ରିଲିମିନାରୀ ଯେଉଁମାନେ କ୍ଲିୟର କରୁଛନ୍ତି, ତାପରେ ଆପଣ ମେନ୍ ଏକ୍ଜାମିନେସନ୍ ଦେବେ। ତ ଆପଣଙ୍କର ସେଠି ମଧ୍ୟ ଅବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ଆସିବ। ସେଇଥିରେ ମଧ୍ୟ ସେମ୍ ରହିବ କୋଶ୍ଚିନ୍। ଆପଣଙ୍କର ଏଠି ଜେନେରାଲ ଇଣ୍ଟେଲିଜେନ୍ସି ବା ରିଜନିଂରୁ ଆସୁଛି କୋଶ୍ଚିନ୍, 50ଟା କୋଶ୍ଚିନ୍ 50 ମାର୍କର ଆସୁଛି। ଜେନେରାଲ ଆୱାରନେସ୍ରୁ ଆସୁଛି କୋଶ୍ଚିନ୍, 50ଟା କୋଶ୍ଚିନ୍ 50 ମାର୍କର। ଆପଣଙ୍କ ଏଠି ଟାଇମ୍ ରଖିଛି 2 ଆୱାର ରଖିଛି, ଟାଇମ୍ ରଖିଛି ଏଠି ଦେଖିପାରୁଥିବେ ଆପଣଙ୍କର। ଆଉ ସେଇଟା କୋଶ୍ଚିନ୍ ଗୁଡ଼ାକ ଆସିବ ଆପଣଙ୍କର ହିନ୍ଦୀ ଆଣ୍ଡ ଇଂଲିଶ ଦୁଇଟା ଭର୍ସନରେ ଆପଣଙ୍କର, ଓକେ, କୋଶ୍ଚିନ୍ ଟାଇପ୍ ଆସିବ ଆପଣଙ୍କର। ଏମିତି ଟୋଟାଲ୍ ଆପଣଙ୍କର 200 ମାର୍କର ଆସିବ, 200 ମାର୍କର କୋଶ୍ଚିନ୍ ଆସିବ ଆଉ 200 ମାର୍କର, ଓକେ, ମାର୍କର ହିଁ ଆସିବ। ଆଉ ସେଠି ମଧ୍ୟ ଆପଣଙ୍କର ମାଇନସ୍ ମାର୍କିଂ ଅଛି, 0.5 ମାର୍କର ଅଛି, ମାଇନସ୍ ମାର୍କିଂ ଅଛି। ତାକୁ ଧ୍ୟାନ ଦେଖେଇକି ଆପଣ ଏଠି କୋଶ୍ଚିନ୍କୁ ଆନ୍ସର୍ ଦେଇକି ଆସିବେ। ଓକେ, ଏବେ ଜାଣିବା ତା ସହିତ ଫେଜ୍ 3ରେ ରହିଛି ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିଛି ଆପଣଙ୍କର, ସେଟା କ୍ୱାଲିଫାଇଂ ନେଚରରେ। ଓକେ, ଏଠି ଆପଣଙ୍କର ସ୍କିଲ୍ ଟେଷ୍ଟ ଦେଖିଲେ ଏଠି ଆପଣଙ୍କର ରହୁଛି, ଓକେ, ଆପଣଙ୍କର ଏଠି ପ୍ରିପାରେସନ୍ ପାୱାର ପଏଣ୍ଟ ରହୁଛି ଆପଣଙ୍କର ଏଠି ଦେଖିପାରୁଥିବେ। ଓକେ, 10 ମାର୍କର ରହିଛି। ତାପରେ ରହିଛି ଆପଣଙ୍କର ଟାଇପିଂ ମାଷ୍ଟର ବା MS ward, ଏଠି ଆପଣ କରିବେ, ଆପଣ ସେଠି 20 ମାର୍କର ଆସିବ। ଆଉ ଆପଣଙ୍କର ରହିଲା MS Excel ବା ପ୍ରିପାରେସନ୍ ଟେବୁଲ୍, ଆପଣ ସେଠୁ ଫର୍ମୁଲାର କିଛି ଗୋଟେ କୋଶ୍ଚିନ୍ ଆସୁଛି, ସେଥିରେ ମଧ୍ୟ ଆପଣଙ୍କର 20 ମାର୍କର ଆସୁଛି କୋଶ୍ଚିନ୍। ଓକେ, ଆପଣଙ୍କ ଟୋଟାଲ୍ ମାର୍କ ରହିବ ଆପଣଙ୍କର 50 ମାର୍କର କୋଶ୍ଚିନ୍ ଆସିବ। ଆପଣଙ୍କ ଟାଇମ୍ ରହିବ 30 ମିନିଟ୍ର ଟାଇମ୍ ଡ୍ୟୁରେସନ୍ ରହିବ। ଓକେ, ତ ଆପଣ ଯଦି ପ୍ରିଲିମିନାରୀ ଯଦି କ୍ଲିୟର କରୁଛନ୍ତି, ଓକେ, UDC ପାଇଁ, ତ ଆପଣ ଏଠି ଦେଇଛି ଆପଣଙ୍କର ଫେଜ୍ 1ରେ ଆପଣ ଏଠି କ୍ୱାଲିଫାଏ ଯଦି କରୁଛନ୍ତି, ତ ଆପଣଙ୍କର, ଓକେ, 45%, ଓକେ, UR category ପାଇଁ 40%, OBC category ଏବଂ EWS ପାଇଁ 30% ଯଦି ମାର୍କ ଯଦି ରଖୁଛନ୍ତି। ଫାର୍ଷ୍ଟରେ ରଖିଛି ଆପଣଙ୍କର ତ qualifying mark in phase 1। ଆପଣଙ୍କର ଯେତେବେଳେ ଫେଜ୍ 1ରେ କ୍ୱାଲିଫାଇଂ ନେଚରରେ ଆପଣ ଏକ୍ଜାମଟି ଦେବେ, ଆଉ ଫେଜ୍ 2ରେ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ରହୁଛି, ସେଠି ମଧ୍ୟ ଆପଣ ଯଦି 45%, ଓକେ, ଯଦି ମାର୍କ ଯଦି ରଖୁଛନ୍ତି, ତ ତାହେଲେ ଆପଣ ଏଇଟାକୁ, ଓକେ, କ୍ୱାଲିଫାଏ କରିବେ। ଓକେ, ଆପଣଙ୍କର UR ପାଇଁ ରହିଛି 40% ରହିଛି ମାର୍କ, OBC ପାଇଁ, EWS category ପାଇଁ 30% ମାର୍କ ରଖିଛି ଏଠି ଆପଣଙ୍କର। SC, ST and ex service man ପାଇଁ 30% ମାର୍କ ଏଠି ରଖିଛି। ଓକେ, ଅପର ଡିଭିଜନ କ୍ଲର୍କର ଆପଣ କେମିତି କ'ଣ ଏକ୍ଜାମିନେସନ୍ ଦେବେ, କେମିତି କ'ଣ କେଉଁ ସିଲାବସ୍ରୁ କୋଶ୍ଚିନ୍ ଆସିବ, ଏ ଥିଲା ପୁରା ଫୁଲ୍ ଇନଫର୍ମେସନ୍, ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିଥିବେ। ଆଉ ନେକ୍ସଟ ଦେଖିବେ ଆପଣଙ୍କର ସେଠି ଷ୍ଟେନୋଗ୍ରାଫର ରଖିଛି ଆପଣଙ୍କର ଏଠି। ଓକେ, ଆପଣ ଏଠି ଷ୍ଟେନୋଗ୍ରାଫ ପାଇଁ ମଧ୍ୟ ସେଠି ରଖିଛି ଫେଜ୍ 1 ମେନ୍ ଏକ୍ଜାମିନେସନ୍ ସେଠି ରଖିଛି ଆପଣଙ୍କର 100ଟା କୋଶ୍ଚିନ୍ ଆସିବ, 100 ମାର୍କର କୋଶ୍ଚିନ୍ ଆସିବ ଏଠି ଆପଣଙ୍କର ଦେଖିପାରୁଥିବେ। ଆଉ 70 ମିନିଟ୍ ଦେଇଛି, ଟାଇମ୍ ଡ୍ୟୁରେସନ୍ ଦେଇଛି। ରିଜନିଂ ଆବିଲିଟିରୁ ଆସିବ କୋଶ୍ଚିନ୍, 50ଟା କୋଶ୍ଚିନ୍ 50 ମାର୍କର। ଜେନେରାଲ ଆୱାରନେସ୍ରୁ ଆସିବ କୋଶ୍ଚିନ୍ 50ଟା ମାର୍କ, 50ଟା କୋଶ୍ଚିନ୍ 50 ମାର୍କର। ଆଉ ଟାଇମ୍ ରଖିଛି 25 ମିନିଟ୍ ରଖିଛି, କୋଶ୍ଚିନ୍ ରଖିଛି। ଆଉ ଆପଣଙ୍କର ସେଟା ଇଂଲିଶ ଆଣ୍ଡ ହିନ୍ଦୀ ଦୁଇଟା ଯାକ ଭର୍ସନରେ ଆପଣଙ୍କର ଲାଙ୍ଗୁଏଜରେ ହିଁ କୋଶ୍ଚିନ୍ ଆସିବ ଏଠି ଆପଣଙ୍କ ଦେଖିପାରୁଥିବେ। ଆଉ ଆପଣଙ୍କର ଫେଜ୍ 2ରେ ମଧ୍ୟ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିଛି ଏଠି ଆପଣ ଦେଖିପାରୁଥିବେ, ତାହା ମଧ୍ୟ ହେବ ଫେଜ୍ 2ରେ। ଆଉ ଫେଜ୍ 2ଟା ଆପଣଙ୍କର କ୍ୱାଲିଫାଇଂ ନେଚରରେ ଆପଣଙ୍କର ଏକ୍ଜାମଟି ରହିବ। ଆପଣଙ୍କର ପ୍ରଥମେ ହେବ ଇଂଲିଶ ରହିଛି ଆପଣଙ୍କର, 50 ମିନିଟ୍ ରହିଛି ଟାଇମ୍ ଡ୍ୟୁରେସନ୍। ଓକେ, 70 ମିନିଟ୍ର ମଧ୍ୟ ଟାଇମ୍ ଡ୍ୟୁରେସନ୍ ରହିଛି ଆପଣଙ୍କର। ସେଟା ଆପଣ କ୍ୱାଲିଫାଇଂ ନେଚରରେ ଆପଣଙ୍କର ଏକ୍ଜାମଟି ହେବ ଆପଣଙ୍କର ଏଠି, ବୁଝିପାରିଲେ? ଏଠି ଆପଣ ଦେଖିପାରୁଥିବେ, 45% mark unreserved କ୍ୟାଟେଗୋରୀଙ୍କ ପାଇଁ ରହିଛି। ଏଠି ଆପଣ ଦେଖିପାରୁଥିବେ, ଅନରିଜର୍ଭ କ୍ୟାଟେଗୋରୀଙ୍କ ପାଇଁ ରହିଛି, 45% ମାର୍କ ରଖିଛି। ଓକେ, 40% ରଖିଛି ଆପଣଙ୍କର ଅନରିଜର୍ଭ କ୍ୟାଟେଗୋରୀ। ଓକେ, ଏଠି ଆପଣ ଦେଖିପାରୁଥିବେ, OBC and EWS ପାଇଁ ରଖିଛି ଆପଣଙ୍କର 50% ରଖିଛି। SC, ST and ex service man ପାଇଁ, ଓକେ, 35% ରଖିଛି ମାର୍କ ଆଣ୍ଡ 30% ରଖିଛି। PWD category ପାଇଁ ରଖିଛି 30% ମାର୍କ ଏଠି ଆପଣଙ୍କର ରଖିଛି। ତା ସହିତ ଆପଣଙ୍କର ମେନ୍ ରଖିଛି, ଏଠି ଆପଣ ଦେଖିପାରୁଥିବେ, ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ମଧ୍ୟ ଏଠି ରଖିଛି ଆପଣଙ୍କର ବା MTS ପାଇଁ ରଖିଛି। ତ ଆପଣ ଏଠି ଦେଖିପାରୁଥିବେ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ ଆସିବ 25ଟା କୋଶ୍ଚିନ୍, 50 ମାର୍କ। ଏଠି ଆପଣ ଲକ୍ଷ୍ୟ କରିପାରୁଥିବେ। ଓକେ, 25ଟା କୋଶ୍ଚିନ୍ 50 ମାର୍କ ଆସିବ କୋଶ୍ଚିନ୍। ଜେନେରାଲ ଆୱାରନେସ୍ରୁ ମଧ୍ୟ 25ଟା କୋଶ୍ଚିନ୍ 50 ମାର୍କର ଆସିବ। ଆଉ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ରହିଛି, 1 ଆୱାର ଟାଇମ୍ ଡ୍ୟୁରେସନ୍ ରହିଛି। ହିନ୍ଦୀ ଆଣ୍ଡ ଇଂଲିଶ ଦୁଇଟା ଯାକ ଭର୍ସନରୁ ଆସିବ, କୋଶ୍ଚିନ୍ ଆସିବ। ଓ ଆପଣଙ୍କର ଏଠି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରୁ 25ଟା କୋଶ୍ଚିନ୍ 50 ମାର୍କର, ଇଂଲିଶରୁ ଆସିବ 25ଟା କୋଶ୍ଚିନ୍ 25 ମାର୍କର। ଆପଣଙ୍କର ଏମିତି ଟୋଟାଲ୍ 100ଟା କୋଶ୍ଚିନ୍ 200 ମାର୍କର ଆସିବ, ଟୋଟାଲି କୋଶ୍ଚିନ୍ ଆସିବ ଆପଣଙ୍କୁ। ସେଇଟା MTS ପାଇଁ ଗଲା। ଓକେ, ଏବେ ଜାଣିବା ଆମେ ଏଠି ଆପଣଙ୍କର, ଓକେ, ଆପଣଙ୍କର ମେନ୍। ତାପରେ ସେକେଣ୍ଡ ଫେଜ୍ ରହିଛି ଆପଣଙ୍କର, ଏଠି ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ। ଆଉ ଦେଖିବା, ଆପଣଙ୍କର ଏଠି ସେକେଣ୍ଡରେ ଆସୁଛି ଜେନେରାଲ, ଓକେ, ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂରୁ ଆସିବ କୋଶ୍ଚିନ୍, 50ଟା କୋଶ୍ଚିନ୍ 50 ମାର୍କର। ଓକେ, ତାପରେ ଜେନେରାଲ ଆୱାରନେସ୍ରୁ ଆସିବ କୋଶ୍ଚିନ୍, 50ଟା କୋଶ୍ଚିନ୍ 50 ମାର୍କର। ତାର ଟାଇମ୍ ଡ୍ୟୁରେସନ୍ ରହିଛି 2 ଆୱାର ରହୁଛି ଟାଇମ୍ ଡ୍ୟୁରେସନ୍ ଏବଂ ସେଇଟା ମଧ୍ୟ ବି ହିନ୍ଦୀ ଆଣ୍ଡ ଇଂଲିଶ ଦୁଇଟା ଯାକ ଭର୍ସନରେ ଆପଣଙ୍କର ଲାଙ୍ଗୁଏଜରୁ କୋଶ୍ଚିନ୍ ଆସିବ। ଆପଣଙ୍କର ଟୋଟାଲ୍ ଆପଣଙ୍କର 200 କୋଶ୍ଚିନ୍ 200 ମାର୍କର କୋଶ୍ଚିନ୍ ଆସିବ। ଆଉ ଏଠି ଆପଣ ଦେଖିପାରୁଥିବେ, ଓକେ, 40% ରହିଛି ଅନରିଜର୍ଭ କ୍ୟାଟେଗୋରୀ ପାଇଁ। 45% ଯଦି ରଖୁଛନ୍ତି ତ ଆପଣ ଏଠି କ୍ୱାଲିଫାଇ କରିବେ। ଆଉ 40% ଅନରିଜର୍ଭ କ୍ୟାଟେଗୋରୀ, ଓକେ, OBC ପିଲାଙ୍କ ପାଇଁ, EWS ପାଇଁ ଆପଣଙ୍କର 35% ରଖିଛି। SC, ST and ex serviceman ପିଲାଙ୍କ ପାଇଁ 30% ମାର୍କ ଯଦି ରଖୁଛନ୍ତି ଏଠି, ତ ଆପଣ କ୍ୱାଲିଫାଏ ଏଠି କରିପାରିବେ। ଆଉ ରହିଲା ଆପଣଙ୍କର କେମିତି କ'ଣ ଏହାକୁ ଆବେଦନ କରିବେ। ଏଠି ଆପଣଙ୍କର ରହିଛି www.esic.nic.in ସାଇଟ୍କୁ ଯିବେ, ସେଠି ଆପଣ ସେଟାକୁ, ଓକେ, ଆଉ ସେଠି ମଧ୍ୟ ସେଇ ସାଇଟ୍ରେ ଯାଇକି ଆପଣ ସେଟାକୁ ଆବେଦନ କରିପାରିବେ। ଓକେ, ତ ଏ ଥିଲା ପୁରା ଫୁଲ୍ ଇନଫର୍ମେସନ୍, ପୁରା ଡିଟେଲ୍ସରେ ମୁଁ କହିଦେଲି। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛ, ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଉ ଭିଡ଼ିଓଟିକୁ ଆପଣଙ୍କର ସ୍କୁଲ, କଲେଜ ଏବଂ ସାଙ୍ଗସାଥି ସହିତ ସେୟାର କରିବ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।